ନୟାଗଡ଼ରେ ପ୍ରତିଷ୍ଠା ପାଇବେ ମାତା ବୈଷ୍ଣୋଦେବୀ। ଆଉ କିଛି ସମୟ ପରେ ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହୋଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁକଣ ପାହାଡ଼। ଗୁମ୍ଫା ଭିତରେ ରହିଛି ମାଙ୍କ ଆସ୍ଥାନ। ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ଭରା ପାହାଡ଼ ଶୀର୍ଷରେ 180 ଫୁଟର ଏହି ଗୁମ୍ଫା। ମାଙ୍କ ପ୍ରତିମୂର୍ତ୍ତିର ଓଜନ 18 କ୍ୱିଣ୍ଟାଲ ରହିଛି। ପ୍ରାୟ 200 କାରିଗରଙ୍କୁ ନେଇ ଏହି ମନ୍ଦିର ନିର୍ମାଣ ହୋଇଛି। ବହୁ ସାଧୁ ସନ୍ଥଙ୍କ ଉପସ୍ଥିତିରେ ମହା ଆଡ଼ମ୍ବରରେ ମା ଜଗତଜନନୀଙ୍କ ବିଗ୍ରହ ସ୍ଥାପନ ପାଇଁ ଚାଲିଛି ହୋମ ଯଜ୍ଞ, ନାମ ସଂକୀର୍ତ୍ତନ। ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ପାସା।
ଘଞ୍ଚ ବନାନୀ, ସବୁଜିମା ଭରା ଜାମୁକୋଣ ପାହାଡ଼। କାରଣ ଏହି ପାହାଡ଼ ଉପରେ ନିର୍ମାଣ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଥିପାଇଁ ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ 29 ତାରିଖରୁ ଆଜି ପର୍ଯ୍ୟନ୍ତ ହୋମ ଯଜ୍ଞରେ, ଏଠି ସଂକୀର୍ତ୍ତନରେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। କାରଣ ଆଉ କିଛି ସମୟ ପରେ ମାଆଙ୍କର ଏଠି ପ୍ରାଣ ପ୍ରତିଷ୍ଠା ହେବ, ଯାହାକୁ ନେଇ ଅନେକ ଶ୍ରଦ୍ଧାଳୁଠୁ ଆରମ୍ଭ କରି ଅନେକ ଭକ୍ତ ମଧ୍ୟ ଏଠିକି ସୁଅ ଛୁଟୁଛନ୍ତି। ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ କେତେ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମାଆଙ୍କର ଏଠି ପ୍ରତିଷ୍ଠା ହୋଇଛି। କାରଣ ଯେହେତୁ ଆଉ କିଛି ସମୟ ପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ, କ'ଣ କହିବେ?
ହରି ଓମ୍, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଭବ୍ୟ ଆଉ ଦିବ୍ୟ ଆଜି ନୟାଗଡ଼ ପରିଚିତ ହେବା ପାଇଁ ଯାଉଛି ସେଇ ଜାମୁକୋଣ ପାହାଡ଼ରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। এই ଜଗଜ୍ଜନନୀ ମା, ଯିଏ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପାହାଡ଼ର ପରିଚିତ ନଥିଲା, କେବଳ ଜଙ୍ଗଲ ହେଇ ପଡ଼ିଥିଲା, ଆଜି ଏକ ଭକ୍ତଙ୍କର ସ୍ୱପ୍ନ ନିର୍ଦ୍ଦେଶ କ୍ରମରେ ଆଜି ସେ ପାହାଡ଼ଟି ଏକ ଦିବ୍ୟତାରେ ପରିଣତ ହେଇଛି। ଆମର 29 ତାରିଖ ଠାରୁ ଅଙ୍କୁରାରୋପଣ ଯଜ୍ଞ ପ୍ରାରମ୍ଭର ସେଇ ଯେଉଁ ବିଭିନ୍ନ ପ୍ରକାର ଦେବୀ ଦେବୀମାନେ ଅଛନ୍ତି, ଯାହା ଶିଳା ସ୍ୱରୂପ ବୈଷ୍ଣବ ଦେବୀ, ନବଦୁର୍ଗା, ହନୁମାନ, ଭୈରବ ସ୍ୱରୂପ ଭୈରବ, ପାହାଡ଼ ଭିତରେ ଭୈରବ ବି ଦିବ୍ୟମାନ, ଆଉ ଦୁର୍ଗାଙ୍କର ପ୍ରସନ୍ନ ମୂର୍ତ୍ତି, ଯାହାକି ତାହା 20 କୁଇଣ୍ଟାଲ ଠାରୁ ଉର୍ଦ୍ଧ୍ୱ ହେବ, ଏକ ଭବ୍ୟ ମୂର୍ତ୍ତି, ଯାହାଙ୍କୁ ଦର୍ଶନ କଲେ ନିଜ ଭିତରେ ରୁମମଳ ଟାଙ୍କୁରି ଯାଉଛି। ସେ ରୂପ ଅରୂପ ରୂପରେ ଯେଉଁ ଜଙ୍ଗଲ ଭିତରେ ମାଟିଏ ବସିଛି, ସେ ମା କିଏ ନା ସେଇ ହେଉଛନ୍ତି ପରମ ବୈଷ୍ଣବୀ।
ଆମେ ତ ମନ୍ଦିର ପୂଜକଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମନ୍ଦିର କମିଟି ସଦସ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ମାଆଙ୍କର ମୂର୍ତ୍ତି ସ୍ଥାପନ କରାଯିବ। ହଜାର ହଜାର ଭକ୍ତ ବି ଆମେ ବି ମଧ୍ୟ ଦେଖୁଛୁ ସୁଅ ଛୁଟିଲାଣି। ଆଉ ଯେଉଁ ବ୍ୟବସ୍ଥା କରାଯାଇଛି କେମିତି କ'ଣ, ଯେହେତୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସୁଛନ୍ତି, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଜୟ ମାତା ଦି। ଯେଉଁ ଜିନିଷକୁ ଅପେକ୍ଷା ଥିଲା, ଆଉ କିଛି ମୁହୂର୍ତ୍ତ ପରେ ସେ ସମୟ ପଳେଇ ଆସିବ। ମା ଜଗତଜନନୀଙ୍କର ଯାଇକି ତାଙ୍କର ଯାଇ ବ୍ୟାସପୀଠକୁ ଯିବେ, ହଜାର ହଜାର ଭକ୍ତ ତାଙ୍କୁ ଦର୍ଶନ କରିବେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତଳ ଉପର ଯାଇକି ସବୁଠି ସିକ୍ୟୁରିଟି ବ୍ୟବସ୍ଥା, ଯିବା ଆସିବା ପାଇଁ ଯେଉଁମାନେ ଚାଲି ନପାରିବେ ତାଙ୍କୁ କିଛି ଭଲଣ୍ଟିୟର ଭାଇମାନେ ନେଇକି ଆସିବେ। ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଗୁମ୍ଫା ଭିତରେ ବି ଏକାଥରେ ବି ମାନେ କମ୍ ସେ କମ୍ 500 700 ଲୋକ ଯାଇକି ତା ଭିତରେ ଦର୍ଶନ କରିପାରିବେ।
ଗତ 29 ତାରିଖରୁ ହୋମଯଜ୍ଞ ଆରମ୍ଭ ହେଲାଣି। ଆଜି ଶେଷ ଦିନ, ପୂର୍ଣ୍ଣାହୁତି କହିବାକୁ ଗଲେ ମାଆଙ୍କର ଶେଷ ଦିନ ଯେଉଁଟା, ସେଥିପାଇଁ ଅନେକ ଭକ୍ତ ବି ମଧ୍ୟ ଆସିବେ। ସେଥିପାଇଁ କ'ଣ କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଯେହେତୁ ପାହାଡ଼ ପାଦ ଦେଶକୁ ଲୋକମାନେ ଆସିବେ, କେମିତି କ'ଣ ବ୍ୟବସ୍ଥା?
ଆମର ତ ଲୋକମାନେ ଯେବେ ଆସିବେ, ଅଧିକ ଭକ୍ତ ଯେହେତୁ ଆସୁଛନ୍ତି, ଗାଡ଼ିର ତ ଭିତରକୁ ସୁବିଧା କରାଗଲେ ତ ଭିଡ଼ ହେଇଯିବ। ତ ଅଧା ବାଟରେ ଆମର ପାର୍କିଂ ସୁବିଧା ଅଛି, ଲୋକମାନେ ସେଇଠୁ ଗାଡ଼ି ରଖିକି ଆସିପାରିବେ। ଆଉ ଯେଉଁମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି କି ଯେଉଁମାନେ ଚାଲି ପାରୁନାହାନ୍ତି, ତ ଆମର ଅଛନ୍ତି ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ତାଙ୍କୁ ମାନେ ହେଲ୍ପ କରିପାରିବେ, ଆଣିକି ଗାଡ଼ି ଦ୍ୱାରା ଉପରେ ଆଣିକି ଛାଡ଼ିପାରିବେ। ନାଇଁ ତ ଆମର ଷ୍ଟ୍ରେଚରର ବି ମାନେ ହ୍ୱିଲ୍ ଚେୟାରର ବି ବ୍ୟବସ୍ଥା ରହିଛି, ତାଙ୍କୁ ଆଣିକି ଛାଡ଼ିବେ, ସୁବିଧାରେ ଦର୍ଶନ କରିପାରିବେ। ଆଉ ମେଡ଼ିକାଲ ଟିମ୍ ବି ତଳେ ଅଛନ୍ତି, ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଲା ସେଠି ବି ଚେକଅପ୍ କରିପାରିବେ। ପାଣିର ବି ସୁବିଧା ଅଛି। ଆଉ ଅନ୍ନପ୍ରସାଦର ତ ଦିନ ରାତି ମାଆଙ୍କ ପାଖରେ ସୁବିଧା ଅଛି। ଭକ୍ତମାନେ ଆସିକି ମାଆର ଦର୍ଶନ କରିକି ପ୍ରସାଦ ସେବନ କରି ଘରୁ ଯାଇପାରିବେ।
ଏ ତ ମନ୍ଦିର କମିଟିଙ୍କ ଶୁଣୁଥିଲେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟିଏ କଥା କହିବା ଯେ ଦୀର୍ଘ ଦିନର ଅପେକ୍ଷା ପରେ ଦୀର୍ଘ 4 ବର୍ଷର ଅକ୍ଳାନ୍ତ ଆଉ 200 କାରିଗରକୁ ନେଇ ଏ ମନ୍ଦିର ନିର୍ମାଣ ହୋଇଥିଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଆସିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କେତେ ମନରେ ଏକ୍ସାଇଟେଡ଼, କେତେ ଖୁସି ଅଛି?
ତାର କିଛି ମାନେ ଶବ୍ଦ ନାହିଁ ନା ସୀମା ନାହିଁ କି ଏତେ ଖୁସି ହେଉଛୁ, ତାର ସୀମା କିଛି ନାହିଁ।
ସାର୍, ଗୋଟିଏ କଥା କହିବା, ବୈଷ୍ଣବୀ ଦେବୀଙ୍କ ମନ୍ଦିର ସେ ଜାମ୍ମୁ କାଶ୍ମୀରରେ ଯେମିତି ପ୍ରତିଷ୍ଠା ହେଇଛି, ସେ ଏଠି ମଧ୍ୟ ସେଇ ଢିଟୋ ଢାଞ୍ଚାରେ ହୋଇଛି। ଆପଣ ସେଠି ବି ଦେଖିଥିବେ, ଏଠି ବି ଦେଖୁଛନ୍ତି, ମନରେ କେତେ ଗୋଟେ ଆଗ୍ରହ ରହୁଥିବ, ଖୁସି ରହୁଥିବ। ଆଉ କିଛି ସମୟର ଅପେକ୍ଷା ରହୁଛି କିନ୍ତୁ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ହେବ।
ବହୁତ ଆଗ୍ରହ ଅଛି ଆଜ୍ଞା, ତାର ସୀମା ନାହିଁ କହିଲେ ନା, କଳ୍ପନା କରି ହେଉନି କେତେ ମାନେ ଆମର ଆଗ୍ରହ କେତେ ଅଛି। ଆମେ କ'ଣ ସମସ୍ତ ଶ୍ରଦ୍ଧାଳୁଙ୍କର।
ଇଏ ତ ମନ୍ଦିର ପୂଜକଠୁ ଆରମ୍ଭ କରି, ଭକ୍ତଙ୍କଠୁ ଆରମ୍ଭ କରି, ମନ୍ଦିରର କମିଟି ସଦସ୍ୟ ସମସ୍ତଙ୍କ ସହିତ ଆମେ ଆଲୋଚନା କଲୁ ଯେ ହଜାର ହଜାର ଭକ୍ତମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମା ବୈଷ୍ଣବ ଦେବୀକୁ ଦର୍ଶନ କରନ୍ତୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।